ଗ୍ରାମୀଣ ଅର୍ଥନୀତି ଆଉ ସହର ଅର୍ଥନୀତି ଭିତରେ ଆମେ ଯେତେବେଳେ ଗୋଟିଏ ବିଶ୍ଳେଷଣ କରୁଥିଲୁ, ସେତେବେଳେ ଅର୍ଥନୈତିକ ଦିଗ ଏବଂ ସାଧାରଣ ଲୋକର ପକେଟ ଉପରେ ପଡୁଥିବା ପ୍ରଭାବର ଏକ ସଙ୍କଟଜନକ ଚିତ୍ର ସାମ୍ନାକୁ ଆସୁଥିଲା। ଲକଡାଉନ, ସଟଡାଉନ, ଅନଲକ୍ ଏବଂ ଏଗୁଡ଼ିକ ଭିତରେ ଯେଉଁ ବଡ଼ କଥାଟିଏ ସାମ୍ନାକୁ ଆସିଲା, ତାହା ହେଉଛି ସାଧାରଣ ଲୋକଟିଏ ଚଳିବେ କେମିତି? ଆମ ସହିତ ଶ୍ରୀଯୁକ୍ତ ଏକେ ସାବତ ଫୋନ୍ ଲାଇନ୍ରେ ସାମିଲ ହୋଇଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାବତ, ଆଜିର ଦିନରେ ସରକାର କ'ଣ କରିବା ଉଚିତ? ଆମେ ଗୋଟିଏ ପଟେ ଦେଖୁଛେ ସଂଖ୍ୟା ବଢୁଛି, ଆଉ ଅନ୍ୟପଟେ ଅର୍ଥନୀତିର ଏକ ବିପଜ୍ଜନକ ଦିଗଟିଏ ସାମ୍ନାକୁ ଆସୁଛି।
ଦେଖନ୍ତୁ ଆଜ୍ଞା, ଲକଡାଉନ ଆମେ ଅଲମୋଷ୍ଟ ମାର୍ଚ୍ଚ 15 ପରଠୁ, 22ଠୁ ଆରମ୍ଭ ହେଇଗଲା ଆଣ୍ଡ ଫୁଲ ଏପ୍ରିଲ ରହିଲା, ମେ ମାସ ବି ରହିଲା। ଯୋଉ ବଢିଲା, ଆପଣ ଦେଖେଇଲେ ଚିତ୍ର ଯେ କେମିତି 15 ବର୍ଷଠୁ 40 ବର୍ଷ ବାଲାଙ୍କର ବଢିଛି, ପ୍ଲସ୍ ଜୁନ ମାସରେ ମ୍ୟାକ୍ସିମମ୍ ବଢିବାର ଆରମ୍ଭ ହେଇଛି। ଏଇ ଭିତରେ ଆମେ ଗୋଟିଏ ଜିନିଷ ଭାବିବାକୁ ହବ ଯେ ଯୋଉ ଲୋକ ମାଇଗ୍ରେଣ୍ଟ ଲେବର ୱାପସ ଆସିଲେ, ସେଟା ଲକ୍ଷ ଲକ୍ଷ ଲୋକ, ଆଣ୍ଡ ସେମାନେ ଏମିତିକା ଜାଗାରୁ ସବୁ ଆସିଛନ୍ତି ଯୋଉଠିକି ସେମାନେ ଅଲରେଡି ଟାଇପ ଅଫ ଏଫେକ୍ଟେଡ ହେଇକିରି ଆସିଥିଲେ, ଯୋଉଟା କି ପରେ ବାହାରିଲା। ଆଣ୍ଡ ଆମେ ଜାଣିଲେ ଯେ ସେ ସବୁ ଜାଗା ଯାକ କେମିତି ବହୁତ ଜୋରରେ ତାଙ୍କର ସେଇଠି ଏକ୍ସପ୍ଲୋଜନ ହେଇଛି। ସୋ ଆମେ ଭୟ ନ କରିକିରି ଅନଲକ୍ 1 ଯୋଉଟା ହେଇଛି, ଅନଲକ୍ 2 ଆସିଲା ବେଳକୁ ସାଇମଲ୍ଟେନିୟସଲି କେମିତି ବ୍ୟବସାୟ ଚାଲିବ ଆଉ କେମିତି ଏମ୍ପ୍ଲୟମେଣ୍ଟଟା କେମିତି ନ ଚାଲିଯିବ, ଏ ଦିଟା ଜିନିଷ ଭାବିବାକୁ ହବ। ଆଉ ଯଦି ଦିଟା ଜିନିଷ ଭାବିବା, ତାହେଲେ ପ୍ରେଜେଣ୍ଟଲି ଯୋଉ ଚାଲିଛି, ଜୁଲାଇ ମାସ ବହୁତ ପିକ୍ ହବ ବୋଲିକିରି ସମସ୍ତେ କହିଲେ, ଡକ୍ଟର ମାନେ ବି କହିଲେ, ପ୍ଲସ୍ ଇଣ୍ଡିଆରେ ବି this prediction is there. ଏବେ ଆମେରିକାରେ ତ ପ୍ରତିଦିନ ତାଙ୍କର ବଢି ବଢି ଯାଉଛି। ତ ସେଇଥିପାଇଁ ଏ ସବୁକୁ ଭାବିକିରି ପ୍ରେଜେଣ୍ଟ ଜିନିଷ ଯୋଉ ଚାଲିଛି, ସେମିତିରେ ଆଉ ଟିକେ ମନେକର ରିଲାକ୍ସେସନ ଦେବେ କିଛି କିଛି ଚଲେଇବାକୁ। ସପୋଜ ରେଷ୍ଟୁରାଣ୍ଟ ବିଲକୁଲ ଆଉ ଚଲଉନା, ରେଷ୍ଟୁରାଣ୍ଟ ଚଲେଇଲେ ମେନି ଲୋକକୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ। ଟୁରିଜମ ପାଇଁ ବି ସେମିତି। ଏବେ ନୀଳାଦ୍ରି ବିଜେ ପରେ ଯଦି ଆମେ ଠିକ କରିବା ଯେ 22 ପାଉଛରେ 22 ଜଣ ଏକା ରହିବେ, ଗୋଟିଏ ଗୋଟିଏ ଜଣ, ତାପରେ ସେ ଭିତରେ ଆଉ 28 ଜଣ କି ଏମିତି କରିକିରି ଆମେ ଛାଡିବା, ଜଗନ୍ନାଥଙ୍କର କେମିତି ସେମାନେ ଦର୍ଶନ କରନ୍ତୁ, ସେମାନେ ବାହାରିଲା ପରେ ଆଉ ଥରେ ଛାଡିବା ବୋଇଲା ବେଳକୁ ଦେର will be ବ୍ୟବସାୟ ବି ବଢିବ, ଟୁରିଜମ ବି ବଢିବ, ଏସବୁ ଜିନିଷ ବି ହେଇପାରିବ। ହୋଟେଲ ଇଣ୍ଡଷ୍ଟ୍ରି ଟୋଟାଲି ପ୍ରାୟ ରୁଇନ୍ ହେଇକିରି ଅଛି and direct and indirect employment ସବୁ ଏଫେକ୍ଟ ହେଇଛି, ଟୁରିଜମ ବହୁତ affect।
ଶ୍ରୀଯୁକ୍ତ ସାବତ, ଏହାର ଅର୍ଥ ଜୁଲାଇ ମାସ ବେଳକୁ ଆମେ ଯୋଉଠି ହଲ୍ ବନ୍ଦ ରଖିଛେ, ମଲ୍ ବନ୍ଦ ରଖିଛେ, ସପିଂ କମ୍ପ୍ଲେକ୍ସ ବନ୍ଦ ରଖିଛେ, ଯୋଉ ଲୋକମାନେ ମାସକୁ 10ରୁ 12 ହଜାର ଟଙ୍କା ଦରମା ପାଆନ୍ତି, ସେଲ୍ସମ୍ୟାନ୍ ହିସାବରେ କାମ କରନ୍ତି ବା ଛୋଟ ଦୋକାନୀ ହିସାବରେ ସେଠି ଗୁଡ଼ିକ କାମ କରନ୍ତି, ସେମାନେ ନା କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ସ୍କିମ୍ରୁ ଟଙ୍କା ପାଆନ୍ତି ବା ରାସନ କାର୍ଡ ସେମାନଙ୍କର ଅଛି ବା ଚାଉଳ ଆଉ ଡାଲି ପାଆନ୍ତି ବା ସେମାନଙ୍କ ପାଖକୁ କେନ୍ଦ୍ରରୁ ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସେ ବିଭିନ୍ନ ଭତ୍ତା ଜରିଆରେ, ଏମାନଙ୍କ କଥା ବି ସରକାର ଚିନ୍ତା କରିବା ଦରକାର କି ଏଇ ପର୍ଯ୍ୟାୟରେ?
ନାଇଁ, ନିଶ୍ଚୟ ଦରକାର ଆଜ୍ଞା। ନହେଲେ ସେମାନେ ପୁରା ଅଲମୋଷ୍ଟ ଗରିବ ହେଇଗଲେଣି। ତାଙ୍କର ଯାହା ବି ତାଙ୍କର ପଇସା ଥିଲା ସେ ସବୁ ସରିଯାଇଛି ନା, ସବୁ ସରିକିରି ସେମାନେ ଅପେକ୍ଷା କରିଛନ୍ତି। ତାଙ୍କର
ଓକେ, ଶ୍ରୀଯୁକ୍ତ ସାବତ, କିଛି ତ୍ରୁଟି ରହୁଛି ଯେଉଁଥିପାଇଁ ଆମେ ଆପଣଙ୍କର ଅଡ଼ିଓ ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ। ଆମେ ଆଶା କରିବା ସରକାର ଆପଣଙ୍କର ଏଇ ଉକ୍ତିକୁ ଯଥେଷ୍ଟ ଗୁରୁତ୍ୱ ଦେବେ ଏବଂ ଯେତେବେଳେ ଅନଲକ୍ର ପର୍ଯ୍ୟାୟକୁ ପଶିବେ, ଦ୍ୱିତୀୟ ପର୍ଯ୍ୟାୟକୁ, ସେତେବେଳେ ଏଇ ସେକ୍ଟର ବା ଏଇ ଦିଗ ଗୁଡ଼ିକ ବା ଏଇ ଲୋକମାନଙ୍କ କଥା ମଧ୍ୟ ଚିନ୍ତା କରିବେ। ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।